ତ ହାଇ ଫ୍ରେଣ୍ଡସ୍, welcome ଆଜିର ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ। ତ ଆଜିର ଗୋଟେ ସ୍ପେଶାଲ ବ୍ଲଗ୍ ହେବାକୁ ଯାଉଛି, ଯାହାକି ଆମେ ଯିବୁ କୁନୁକୁ ନେଇକି ମ୍ୟୁଜିୟମ୍ ବାହାରିଛୁ। ଦେଖୁନ, ସେ ହେଲମେଟ୍ କାଢ଼ି ସାରିଲେଣି। ନାଇଁ, ଦେଖନ୍ତୁ ଦେଖନ୍ତୁ ତାକୁ ଟିକେ, ସେ କେମିତି ହେଲମେଟ୍ ଗୁଡ଼ା କାଢ଼ି ପକାଉଛି। ନେଇକି ପୁରା ରେଡ଼ି ଆମ କୁନୁ ପଡ଼ିବ ବା। ତ ଚାଲନ୍ତୁ ଯିବା ମ୍ୟୁଜିୟମ୍, ବାବୁକୁ ନେଇକି ବୁଲେଇବା, ସେ ଟିକେ ଏଣ୍ଟରଟେନମେଣ୍ଟ ହେବେ। ଯେହେତୁ ଆଜି ସଣ୍ଡେ ଅଛି, ଆଜି ସଣ୍ଡେରୁ ଷ୍ଟାର୍ଟ କଲି ଭିଡ଼ିଓଟା। ଟାଇମ୍ ହେଉନଥିଲା ଆଉ ଫୋନ୍ର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ସରି। ଏବେଠୁ ଟ୍ରାଏ କରୁଛି, ଯେତେ ଜଲ୍ଦି ହେବ ମୁଁ ଆପଣମାନଙ୍କୁ ସବୁ ଫୁଲଫିଲ୍ କରିବି। ଯାହା ଯାହା ସବୁ ମିସ୍ ହେଇଯାଇଥିଲା ସେଗୁଡ଼ା ସବୁ ଫୁଲଫିଲ୍ କରେଇବି। ଓକେ, ଦେଖ, ଏଇ ଏଇ।
ଦେଖନ୍ତୁ।
କିଏ?
ସିଏ ତମେ ତାକୁ ବୁଲିବାକୁ ନବ ବୋଲି ତମ ହେଲମେଟ ଆଣିକି ଥୋଇ ଦେଇଛି, ମୁଁ ହେଲମେଟ ଆଣିକି ଥୋଇନି।
ଫାଇନାଲି ଆମେ ରେଡ଼ି ହେଇସାରିଛୁ। ଆଉ ଇଏ ବାବୁକୁ ଦେଖନ୍ତୁ, ଇଏ ରେଡ଼ି ହେଇଯାଇଛି। ଦେଖ, ଗୋଡ଼ ତଳେ ଗଳିକି ଦେଖୁଛି କେମିତି। ଏଇ, କୁନୁ, କୁଆଡ଼େ ଯିବ ବୁଲି? ବୁଲିଯିବ ଆଁ ବାବା? ଏଇ, ବୁଲିଯିବ ପରା? ଆଁ କ'ଣ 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 ମ୍ୟୁଜିୟମ୍ ଯିବ ବୁଲିବାକୁ? ମ୍ୟୁଜିୟମ୍ ଯିବ ପରା? ବର୍ତ୍ତମାନ ଆମେ ଚାଲିଲୁ ମ୍ୟୁଜିୟମ୍। ଆଉ ଶ୍ରଦ୍ଧା ରେଡ଼ି ହେଇଛନ୍ତି। ଦେଖନ୍ତୁ, ଶ୍ରଦ୍ଧା ପୁରା ଚିକ୍ ଚିକ୍ ମାରୁଛନ୍ତି ଖାଲି। କ'ଣ ପୁରା ଶାଢ଼ୀରେ ପୁରା ପୁରା ହିରୋଇନ୍ ପରିକା କ'ଣ ଦେଖାଯାଉଛ। ଏ ଶାଢ଼ୀଟା କିଏ ଦେଇଛି ବା ତମକୁ?
ଏଇଟା ମୋ ସ୍ୱାମୀ ଦେଇଛି।
ଦେଖ ବାବୁ, ଦେଖ କେତେ ଖୁସି ହେଇଯାଉଛି। ମ୍ୟୁଜିୟମ୍ ବୁଲିବାକୁ କହିଦେବ ଟିକେ, କହିଦିଅ, କହୁନ। ଆମେ ଯାଉଛୁ ମ୍ୟୁଜିୟମ୍ ବୁଲିବାକୁ, କହିଦେବ ଟିକେ, କହିଦିଅ। ଆମେ ଯାଉଛୁ ମ୍ୟୁଜିୟମ୍ ବୁଲିବାକୁ, ଆସ ଯିବ ମ୍ୟୁଜିୟମ୍ ବୁଲିବାକୁ। ତମେ ଟିକେ ଦେଖେଇ ଦଉନୁ, ତମେ କେମିତି ଦେଖାଯାଉଛ ଦେଖେ। ହିରୋ ଦେଖିଲ, ଆମ ବାବୁ ଆମର ଜିନ୍ସ ପ୍ୟାଣ୍ଟ ପିନ୍ଧିଦେଇଛି ଆଉ ହାଫ୍ କଟ୍ ଗଞ୍ଜି ପିନ୍ଧିଦେଇଛି, ପୁରା ହିରୋ ମାର୍କା ଦେଖାଯାଉଛି। ଓ ତା ପ୍ୟାଣ୍ଟଟା ତଳକୁ କରିଦିଅ। ଏଇଠି ବର୍ତ୍ତମାନ ଗାଡ଼ି ପାର୍କିଂ ଏରିଆ ଦେଖିପାରୁଥିବେ। ଇଏ ହେଉଛି କିଛି ତାର ଭ୍ୟୁ। ଏ ଛି, ଗ ଗ।
ଚାଲ ଯିବା ବାପା।
ଚାଲ ଆଛ। ତା ଚପଲ କାଇଁ?
ଚପଲ ସାମନେ।
ଆଣିଥାନ୍ତା ନା, ଚାଲିଥାନ୍ତା ସେ ଟିକେ ଆଉ।
ନାଇଁ, ଆହୁରି ବସିଥାନ୍ତା, ଚପଲ ମାଡ଼ି ଚାଲି।
ବେଟା, ତ ଚପଲ ମାମା ଆଣିନି ଦେଖ। କଞ୍ଜୁସ ମାମାଟା ତୋର, କଞ୍ଜୁସ।
ଚପଲ।
କଞ୍ଜୁସ ମାମା, କଞ୍ଜୁସ ମାମା। ତା କାଖ କାଖ କର। ସେ କହୁଛି ଛାଡ଼ିଦିଅ। ଆଚ୍ଛା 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 ଆଚ୍ଛା। ଆ ଆ ଆ। ଏ ଆମ କୁନୁଟା ପଳେଇଲା। ତା ମୁହଁ ପୋଛ, ତା ମୁହଁ ପୋଛ।
ତା ମୁହଁ ପୋଛିଲି ମୁଁ, ସେ ହାତ।
ତା ମୁହଁ ପୋଛ, ମୁହଁ ପୋଛ, ଜଲ୍ଦି ପୋଛ, ପୋଛ ପୋଛ ପୋଛ। ଦେଖ।
ସେ ହାତ ପୁରେଇ ଖୁଡ଼ି ଖୁଡ଼ି କରିଥିଲା।
ଏତେ ଭିଡ଼ିଓ ହେଇସାରିଲାଣି ତାର, ଦେଖିଲା ବେଳକୁ ମୁହଁ ପୋଛା ହେଇଛି। ଏଇଟା ଗୋଟେ ପାର୍କର ଭ୍ୟୁ ଦେଖିପାରୁଥିବେ, ପଛଆଡ଼େ ଅଛି ଜବରଦସ୍ତ ପାର୍କ। ଚାଲନ୍ତୁ ଟିକେଟ୍ କାଟିବା ଆଉ ମ୍ୟୁଜିୟମ୍ ଭିତରକୁ ଯିବା। ଏଇ ପଛପଟଟା ହେଉଛି ମ୍ୟୁଜିୟମ୍। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଓକେ ନା କ'ଣ ଶ୍ରଦ୍ଧା?
ହଁ।
ଚାଲ। ଇଏ ଦେଖିପାରୁଥିବେ ପାର୍କର ଲୁକ୍ କ'ଣ ବଢ଼ିଆ ଲାଗୁଛି। ଆଗରେ ଯାଇ ଟିକେ ଆକ୍ସନ୍ ଦିଅ। ଏଇଟା ହେଉଛି ପାର୍କ।
ଦେଖୁଛ ଆଉ।
ଏଇଠି ଦେଖ, ଏଇଠି ଶ୍ରଦ୍ଧାଙ୍କ ଶାଢ଼ୀଟା ପୁରା ପୁରା ଗଜବ ଦେଖାଯାଉଛି। ୱାଓ, ଆଡ଼େ ଟିକେ ଅନେଇଦେଲ। ୱାହ, ଏଇଟା ପାର୍କ ଏରିଆ ଦେଖିପାରୁଥିବେ। ଏଇଟା ହେଉଛି ମ୍ୟୁଜିୟମଟା। ତ ଚାଲନ୍ତୁ ଟିକେଟ୍ କାଟିବା। କୁନୁ ଦେଖ, କୁନୁ କାହିଁକି ରେ? କୁନୁ ଆମର କାଇଁ? କୁନୁ କାଇଁ? ଦେଖି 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 ଦେଖି। ବସା ବସା, ତା ପିଠିରେ ବସା। ବସେଇ ଦିଅ ତାକୁ। ହାଇ, ବାह, ବଢ଼ିଆ ଲୁକ୍ ନା, ଜବରଦସ୍ତ। ଆରେ ଏଗୁଡ଼ା କ'ଣ? ଏଗୁଡ଼ା କ'ଣ ପୁରା ସାପ ଭଳିଆ କ'ଣ ଦେଖାଯାଉଛି ଏଗୁଡ଼ା? ଇରେ ବାପାରେ, ଭୟଙ୍କର ଦେଖାଯାଉଛି ରେ।
ଏଗୁଡ଼ା ସବୁ ଯାହା ଶୁଖିକି ଝଡ଼ି ଯାଇଛି। ଏଇଟା କେଉଁ ଗଛ କହନ୍ତି ଶ୍ରଦ୍ଧା? ଏଇଟା କେଉଁ ଗଛ କହନ୍ତି କିରେ? ଏଇଟା ଗୋଟେ ଡିଜାଇନ୍ ଗଛ କହନ୍ତି, ଆଉ କ'ଣ ଗୋଟେ କହୁଥିବେ। ଆଉ ଏଇଟା ବାह ଜବରଦସ୍ତ। ଆସ ବେଟା, ଆସ ଆସ ଆସ। ଦେଖ, ତାକୁ ଭାରି ବଢ଼ିଆ ଲାଗୁଛି, ସେ ତାର ବୁଲୁଛି। ଆଚ୍ଛା, ଏଇଠି ଦେଖ, ପେଚା ହେଇଗଲା। ଆଉ ସେଠି ମୟୂର ହେଇଗଲା, ଏଇଠି ସେଇଠି ମୟୂର।
ଆଚ୍ଛା।
ମୟୂର ହେଇଗଲା। ଇଏ କିଛି ପାର୍କର କିଛି ଭ୍ୟୁ। ସାଙ୍ଗମାନେ, ଟିକେଟ୍ କଟା ହେଇଗଲା। ଆଉ ମୋବାଇଲ ଏଣ୍ଟ୍ରି ପାଇଁକା, ଫଟୋ ଫଟୋଗ୍ରାଫି ଯାହା ବି ଆପଣ କରିବେ, ଭିଡ଼ିଓ ଫିଡ଼ିଓ ବନେଇବେ, ତା ପାଇଁ ଗୋଟେ ଟିକେଟ୍ 10 ଟଙ୍କା, ଆଉ ପର୍ ମେମ୍ବର ପାଇଁକା 20 ଟଙ୍କା ଲେଖା। ତ ଦୁଇଟା ଟିକେଟ୍ ହେଇଗଲା, ଆଉ ଶ୍ରଦ୍ଧାଙ୍କର ଆଉ ମୋର ହେଇଗଲା ବର୍ତ୍ତମାନ ପାଇଁ। ଆର କିଛି ଭ୍ୟୁ।
ଆଉ ଟିକେଟ୍ ହେଇନି।
ହଁ, ତାର ଫ୍ରି ଟିକେଟ୍। ଆଉ ଇଏ ଦେଖିପାରୁଥିବେ, ଇଏ କିଛି ବାହାରର ଭ୍ୟୁ। ଟନ୍ ଟଣ ଟନ୍ ଟଣ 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 ଟନ୍ ଟନ୍ ଟଣ। ଇଏ ହେଉଛି ଆମର entry point. Ticket, ticket, ticket ଧରିପାରିବନି ତମେ। ଚାଲ, ହଉ।
ମୟୂରଭଞ୍ଜ ଜିଲ୍ଲାର ମାହାନ୍ତ
ଇଏ ଆମର କ'ଣ?
ଏହି ନୃତ୍ୟ ପରିବେଷଣ।
ରଥ, ରଥ।
ମାଟିରେ ନା?
ମାଟିର ନିର୍ମିତ ରଥ ବା।
ଏହି ନୃତ୍ୟର ବିଶେଷ ଆକର୍ଷଣ ବାଦ୍ୟ।
ଏଇଟା ହେଉଛି ଗଣେଶଙ୍କର।
ବଂଶୀର।
ଏଇଟା ଦେଖିପାରୁଥିବେ। ଦେଖ ବିକ୍ରମ ବେତାଳ, ଦେଖ ଦେଖ ଦେଖ, ବିକ୍ରମ ବେତାଳ, ବିକ୍ରମ ବେତାଳ।
ପଶ୍ଚିମାଞ୍ଚଳ ଆଦିବାସୀ ଜନଜାତିଙ୍କର ପ୍ରତୀକ ଠାକୁରାଣୀ ଡାଲଖାଇ ପର୍ବ ଗ୍ରାମର କାମନା ସହିତ ଦେବୀଙ୍କୁ ସନ୍ତୋଷ କରି ମନସ୍କାମନା ପୂରଣ କରିବା ପାଇଁ ଆୟୋଜନ କରାଯାଇଥାଏ।
ଏ ଦେଖ। ତଳ ଗୁଡ଼ା ଦେଖ।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନଠାରୁ ଦିନ ଦିନ ଧରି ଏହି ପର୍ବ ପାଳନ କରାଯାଏ। ସବର୍ଣ୍ଣ ହିନ୍ଦୁ ପରିବାର ଏହି ପର୍ବକୁ ଭାଇ ଜିଉନ୍ତିଆ ଓଷା ଭାବେ ପାଳନ କରୁଥିବା ବେଳେ ଆଦିବାସୀ ଜନଜାତିମାନେ ଏହାକୁ ଡାଲଖାଇ ଓଷା ଭାବେ ପାଳନ କରିଥାନ୍ତି।
ୟାକୁ ତ ତୁ ଚିହ୍ନିଛୁ ନା ନାଇଁ? ହଁ, ତ ପଛଆଡ଼େ କିଏ? ପଛଆଡ଼େ କିଏ ସେ କହୁନୁ? ବିକ୍ରମ ବେତାଳ। ଆଗରୁ ଛୋଟବେଳେ ଏଇଆକୁ ସିରିଏଲ୍ ଦେଉଥିଲା ନା, ସିରିଏଲ୍ ଟାଇପ୍ର ଦେଉଥିଲା, ଦେଖାଯାଉଥିଲା। ଟ୍ରିକ୍ କରିବା। ଚାଲ, ଏଇପଟେ ଚାଲ, ଚାଲ, ଏ ଭିତରେ ଚାଲ, ଚାଲ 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 ଚାଲ। ତା ଚପଲ ପିନ୍ଧିକି ଆଣିଥାନ୍ତ ନା ଆଉ। ହଉ ଚାଲ। ଦେଖ, ଏଇଟା ପଥରରେ ନିର୍ମିତ ସବୁ ଜାଗା କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ। ଦୌଡ଼ୁଛି ଦୌଡ଼ୁଛି। ଆରେ କିଏ କୁଆଡ଼େ ଗଲା ସେ? ଯାଉ ଯାଉ, କୁଆଡ଼େ ଯାଉଛ ବାପା? ନା ନା, ତାକୁ ନେଇ ଆସ, ନେଇ ଆସ। ବର୍ତ୍ତମାନ ସେପଟ ସାଇଡ଼୍ଟା ସରିଲା, ବର୍ତ୍ତମାନ ଏପଟ ସାଇଡ଼୍ଟା। ଏଠି ଏତେ ସାରା ବଢ଼ିଆ ବଢ଼ିଆ ଜିନିଷ ସବୁ ରଖାହେଇଛି, ଦେଖିପାରୁଥିବେ।
ବାह, ଜବରଦସ୍ତ। ଆସ ଆ ଭିତରେ। ତମେ ତାକୁ କାଖିକି ଧରି କରୁନ, ଚାଲିବ ସେ। ଦେଖି ଦେଖି। ସେ ଦେଖୁଛି, ତା ପଛେ ପଛେ ଯାଅ। ଚାଲିଲା ସେ, ଚାଲିଲା ସେ ତାର। ଚାଲ ଚାଲ। ଚାଲ ସେପଟୁ। ଏଇଟା ବହୁତ ଲମ୍ବା ଅଛି, ଏଇଟା ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆରେ ଅଛି ଏଇଟା। ସେଇଟା କେଉଁଠି କହିଲୁ? ସେଇଟା ହେଉଛି ଖଣ୍ଡଗିରି ଉଦୟଗିରି। ଆସ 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 ଆସ, ସରିଲା ଏପଟ। ଆସ ଆସ, ପଳେଇ ଆସ, ପଳେଇ ଆସ। ଯେମିତିକି ଆମେ କେତେ ବାଟ ସେଠୁ ଆସିଲୁ, ଦେଖିପାରୁଥିବେ ବହୁତ ଦୂରରୁ ସେଠୁ ଆସିଲୁ, ସେତେ ବାଟ ପର୍ଯ୍ୟନ୍ତ ଏସବୁ କାରୁକାର୍ଯ୍ୟରେ ଭର୍ତ୍ତି ହେଇକି ଅଛି। କେବଳ ମୂର୍ତ୍ତିର ସବୁ ଡିଜାଇନ୍ ଫିଜାଇନ୍ ଆ ଭିତରେ ମିଳିବ। ବାକି ଏଗୁଡ଼ାକ ଦେଖିବା, ଏଗୁଡ଼ାକ କ'ଣ ପୋଷ୍ଟର ମରା ହେଇଛି, କଏନ୍ ଫଏନ୍ ଏପଟେ ଅଛି। ଆସ, ଏ ଭିତରକୁ ଯିବା, ଆସ ଦେଖିବା କ'ଣ ଏଇଟା ଅଛି। ଗୋଟେ ଭାଷା ସବୁ ଦେଖୁଛୁ ତ, କେତେ ପ୍ରକାର ଭାଷା ଦେଖ। ମାତ୍ରା ସବୁ ଅଛି, କେତେ କ'ଣ ଅଛି ଦେଖିଲା। ତାପରେ ମୋ ଲାଇଫ୍ରେ ଏତିକି ମାତ୍ରା ବୋଧେ ମୁଁ ଦେଖିନି। କ'ଣ କ'ଣ ସବୁ ଲେଖା ହେଇଛି, ଏଇଟା ଡିଜାଇନ୍ ସବୁ ଲେଖା ହେଇନା ହିନ୍ଦୀରେ କ'ଣ କ'ଣ ସବୁ ଲେଖା ହେଇଛି। ଏଠି ଲେଖା ହେଇଛି କ'ଣ ଏଇଟା ଦଶମ ଏକାଦଶ ଶତାବ୍ଦୀରେ, 12ରୁ 13 ଶତାବ୍ଦୀ। ଏ ଭାଇ, ୟା ଉପରେ ମୋ ନଲେଜ୍ ନାହିଁ, କିଛି କହିପାରିବିନି, ସରି, ନୋ ଓପିନିଅନ୍। ଆଉ ଇଏ କିଛି କାରୁକାର୍ଯ୍ୟରେ ପୁରା ପରିପୂର୍ଣ୍ଣ ପରିପୂର୍ଣ୍ଣ ପରିପୂର୍ଣ୍ଣ। ଆଉ ଏପଟେ ବି ସେଇଆ ସଂଖ୍ୟା ଗୁଡ଼ାକ ନା, ସଂଖ୍ୟା କେମିତି ଲେଖା ହେଉଥିଲା ଆଗରୁ। ଏ ଆଗରୁ ଏମିତି, ଏବେ 2 ଏମିତି ଲେଖା ହେଉଥିଲା ନା, ଏମିତି କ'ଣ ଗୋଟେ ଲେଖା ହେଉଥିଲା। ଏଇଟା 2 2 2, ଆଗରୁ ଏମିତି 2 ଲେଖା ହେଉଥିଲା ଆଗରୁ, ତାପରେ 2 ଏମିତି ଲେଖା ହେଉଥିଲା, 2 ବାଇ ଏମିତି 3 ଲେଖା ହେଉଥିଲା, କେମିତି କେମିତି ଗୋଟେ ଲେଖା ହେଉଥିଲା ସବୁ। ଏସବୁ ପଥରରେ ସବୁ ଲେଖା ହେଉଥିଲା କେମିତି ଆଗରୁ, ଦେଖିପାରୁଥିବେ କେତେ ପରିଶ୍ରମ ଲାଗୁଥିଲା, କେତେ ଡେଭଲପ୍ ହେଇଗଲାଣି ଦୁନିଆ। ବର୍ତ୍ତମାନ ପାଇଁ ଏଇଟା ଆସିଗଲା କଏନ୍। ବାह, ବଢ଼ିଆ ଅଛି, ଜବରଦସ୍ତ। ଇଣ୍ଡୋନେସିଆନ୍ ମୁଦ୍ରା ଏଇଟା ବର୍ତ୍ତମାନ ପାଇଁ ଇଣ୍ଡୋନେସିଆନରେ କେମିତି ଚାଲିଥିଲା ମୁଦ୍ରା, ଏଇ ଟାଇପ୍ର ଗୋଟେ ମଣିଷ ଚିତ୍ର ଥିଲା, ଏଠି ଘୋଡ଼ା ହାତୀ କ'ଣ କ'ଣ ସବୁ ଥିଲେ, ଏଇ ଟାଇପ୍ର ଛୋଟ ଛୋଟ ମୁଦ୍ରା ସବୁ ଥିଲା, ଦେଖିପାରୁଥିବେ ତା ସବୁ ଚିତ୍ର ମିତ୍ର ହେଇଥିଲା। ଇଏ ହେଉଛି ଇଣ୍ଡୋନେସିଆନ୍ ମୁଦ୍ରା।
ବାବାରେ, କ୍ଷୁଦ୍ରାଣ ମୁଦ୍ରା, ମାନେ ଛୋଟ ଛୋଟ ଯେଉଁ ଥିଲା କ୍ଷୁଦ୍ରାଣ ମୁଦ୍ରା, ଏଗୁଡ଼ାକ ସେଇଗୁଡ଼ାକ ଏଠି ସବୁ ଲେଖା ହେଇଛି।
ଲେଖା ହେଇଛି ନା?
ଏଠି ହବା କ୍ଷୁଦ୍ରାଣ ମୁଦ୍ରା, ଏଇଟା ଏଠି ଲେଖା ହେଇଛି। ଏମିତି ସବୁ ବହୁତ ପ୍ରକାର ଲେଖା ହେଇଛି। ଆଉ ଏପଟେ ଦେଖିବା, ଏପଟେ ତ କିଛି ନାଁ ଫାଁ ଲେଖା ହେଇନି, ଲେଖା ହେଇଛି ରୌପ୍ୟ ଲାଞ୍ଚନ ମୁଦ୍ରା। ଏଟା ରୂପା ଗୁଡ଼ାକ ନା କ'ଣ? ରୂପା ଭଳିଆ ଦେଖାଯାଉଛି ପୁରା, ରୂପା ମୁଦ୍ରା। ଏମିତି ମୁଦ୍ରା ଥିଲା, ଦେଖୁଛୁ ତ?
ହଁ।
ଆଗରୁ ପଇସା ଆକାରରେ ଏମିତି ସବୁ ୟୁଜ୍ କରୁଥିଲେ।
ଥିଲା ନା? ଏଇଟା ଗୋଡ଼ି ସିମେଣ୍ଟ ଭାବି ଫୋପାଡ଼ି ଦଉଛନ୍ତି ନା।
ଆଗରୁ ସେଇ ଟାଇପ୍ର ୟୁଜ୍ କରୁଥିଲେ। ଆଉ ପଇସାଟା ଚିହ୍ନିବ କେମିତି ପୁଣି? ତାପରେ ଏଇଟା ଗୋଟେ ଥିଲା। ଏଇଟା କେଉଁ ମୁଦ୍ରା କହ ତ? ଗୁପ୍ତ ଯୋଗ୍ୟ ମୁଦ୍ରା। ଗୁପ୍ତ ଯୋଗ୍ୟ ମୁଦ୍ରା ଦେଖନ୍ତୁ ସାଙ୍ଗମାନେ, କେମିତି ତାର ରୂପ ଆଉ ରଙ୍ଗ ଥିଲା। ରୂପ ରଙ୍ଗ କିଛି ଏଇ ଟାଇପ୍ର ଥିଲା। ବାহ, ବହୁତ ବର୍ଷ ପରେ ମୁଁ ପୁଣି ଆସିଲି। କୂଳ ରୂପୀ ମୁଦ୍ରା କ'ଣ ଗୋଟେ ଏଇଟା? ରୁଚି ମୁଦ୍ରା, କୂଳ ରୁଚି ମୁଦ୍ରା। ଓକେ। ଏସବୁ ନର୍ତ୍ତକୀ ଫର୍ତ୍ତକୀ ଟାଇପ୍ର ଡିଜାଇନ୍ ହେଇଥିଲା। ଏଇଟା କେଉଁ ଡିଜାଇନ୍ କିରେ ଶ୍ରଦ୍ଧା? ଏ ଡିଜାଇନ୍ ବୋଧେ ତ ଦେଖିଥିଲି ବୋଧେ, ଆମେ ଗୋଟେ କେଉଁଠି ଦେଖିଥିଲେ ଏଇଟା, ଏଇ ଡିଜାଇନଟା ନା କ'ଣ? ୱାଓ, ଜବରଦସ୍ତ! ଦେଖ, କେତେ ବାଟ ଆମେ ପଳେଇ ଆସିଲାଣି ବୁଲି ବୁଲି। ଆହୁରି ଗୋଟେ ସେକ୍ସନକୁ ଯିବା। ଏଇଟା କ'ଣ? ଓଡ଼ିଶାର ଖଣି, ଦେଶର ଗର୍ବ। ଏଇଟା ଗୋଟେ କ'ଣ ଗୋଟେ ଅଛି, ଗ୍ଲାସ୍ ଫ୍ଲାସ୍ ବନ୍ଦ ଅଛି। ଆସ। ବାহ,
ଆମର ଏଇଠିକି ତ ଆସନ୍ତି।
ଦେଖିଲ କେତେ ପ୍ରକାର ଡିଜାଇନ୍। ଏଇ
ଦେଖୁଛୁ ନା?
ପଥର କେମିତି ଚିହ୍ନା ହେଉଛି ଦେଖୁଛୁ ତ? କେତେ ପ୍ରକାର ନାଁ ଅଛି, କେତେ କ'ଣ ଅଛି। ତମେ ଚାଲୁନ, ତମ ପଛରେ କ୍ୟାମେରା ବୁଲିବ ନା ଆଉ, ତମେ ସବୁ ଦେଖେଇବ ନା ଆଉ। ଏଇଟା କ'ଣ କହ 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 କହ, ଏଇଟା କ'ଣ ତୁ ଜାଣିଛୁ? ଶ୍ରଦ୍ଧାକୁ ପଚରାଯିବ। କ'ଣ କୁହ ଶ୍ରଦ୍ଧା, ଏଇଟା କ'ଣ?
ଏଇଟା କୋଉ ପାହାଡ଼ ଫାହାଡ଼?
ଏଇଥିରୁ ପଥର ବାହାରେ।
ବଡ଼ବିଲ ପରା।
ବଡ଼ବିଲ ପର୍ବତ। ବଡ଼ବିଲ, ବଡ଼ବିଲ ମାନେ ଜାଣି ତମ ଏରିଆ ପରା।
ପର୍ବତ। ବଡ଼ବିଲ ଜାଣିଛି। ଏ ବଡ଼ବିଲ ସେପଟରେ ଜେନା।
ହଁ, ସେପଟ ଯାହା ବି ହଉ, ତମ ଏରିଆରେ ଯାଉଛି ନା ନାଇଁ? ଏଇଟା ଖଣି ଯେ କେମିତି ୱାର୍କ ସବୁ କାମ କରାଯାଏ ତା ଉପରେ କିଛି ନଲେଜ। ଏସବୁ ପଥର ଏସବୁ ଏମିତି ଖୋଳାଖୋଳି ହୁଏ। ଜବରଦସ୍ତ ଲୋକ।
ପାଣି
ଆଚ୍ଛା, ମୁଁ କୁନୁକୁ ଧରିଛି, କ୍ୟାମେରା କରୁଛି, ତମେ ସବୁ ଇଏ କର। ଏଇଟା କ'ଣ କିରେ? ଏଇଟା ରେଲୱେ ଟ୍ରାକ୍ ଫ୍ରାକ୍ ଟାଇପ୍ର ଦେଖାଯାଉଛି ରେ ଏଇଟା।
ଏଇଟା ଆଗରୁ ଥିଲା।
ଏଇଟା କ'ଣ ଗୋଟେ ଥିଲା, ହେଇଥିବ ଆଉ ଆମେ ଖାଲି ଦେଖିବା କଥା। ଆଉ ଦେଖ, ଏବେ ସବୁ ଡେଭଲପ୍ ହେଇ ଦେଖ କେମିତି ତା ଭିତରୁ ସବୁ ଟନଲ୍ କେମିତି ତିଆରି ହେଉଛି ଦେଖ।
ହଁ।
ଏଗୁଡ଼ା ସବୁ ଦେଖ, ଅଣ୍ଡରଗ୍ରାଉଣ୍ଡ ମାଇନିଂସ୍ କେମିତି କରାଯାଏ ଦେଖ। ଏଇଠି ଏମିତି ଏଗୁଡ଼ାକ ଦେଖିଲା।
ହଁ।
ଆଉ ଉପରକୁ ଯିବା।
ତା ଉପରେ କ'ଣ ଅଛି ଟିକେ ଦେଖିବା। ଉପରେ ଅଛି ତ ମୁଣ୍ଡ ଦେଖିବା। ଦେଖ, ତ ମୁଣ୍ଡ ଏଇଠି ଅଛି, ତ ବ୍ରେନ୍ଟା ଏଇଠି ଅଛି। ଏଇଠି ସବୁ କେମିତି ଖଣି କାର୍ଯ୍ୟ ହୁଏ କେମିତି ଦେଖ। ଏମିତି ସେ ଉପରେ ଏମିତି ଡୋଜରଟା ଏମିତି ବୁଲି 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 ଏମିତି ଯାଉଛି ଆଉ ଗାଡ଼ି ଗୁଡ଼ା ସବୁ ଯାଉଛି ଆଉ ଖୋଳାଖୋଳି କାମ ଚାଲିଛି। ଆଉ ଖୋଳି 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 ଏମିତି ଖୋଳି ଖୋଳି ପାଣି ବାହାର କରିଦେଉଛନ୍ତି। ତଳଟା ହେଉଛି ପାଣି ପଥର ହେଲା। ଏଇଠି ସବୁ ପଶୁ ପକ୍ଷୀ ଥିବେ ରେ, ଜୀବଜନ୍ତୁ। ୱାଓ, ମସ୍ତ ମସ୍ତ। ବଟା ଦେଖ, ମିଟୁ ମିଟୁ ଆସିଗଲା। ଚାଲ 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 ଚାଲ। ୱାଓ, ବଢ଼ିଆ ଦେଖାଯାଉଛି। ଫାଇନାଲି ଶ୍ରଦ୍ଧା ଆସିଛନ୍ତି କେଉଁଠିକି ନା ଜଙ୍ଗଲକୁ। ଏ ଜଙ୍ଗଲରେ ହରିଣ ଅଛନ୍ତି, ବାଘ ଅଛନ୍ତି, ଭାଲୁ ଅଛନ୍ତି। ଜଙ୍ଗଲ ଆସିଛ ପରା। ଜଙ୍ଗଲରେ ହରିଣ, ବାଘ, ବିଲୁଆ, ଶୁଆ, ଶାରୀ, ବତକ ସବୁ ତ ଦେଖାଯାଉଛନ୍ତି। ଆଉ ବା, ଓହୋ ହୋ, ଦେଖ, 3D ଦେଖ, 3Dରେ କେମିତି କୁମ୍ଭୀର ଗୁଡ଼ା ଯାଉଛନ୍ତି। 3Dରେ ବନି ହେଇଛି ଏଇଟା, କୁମ୍ଭୀର ଗୁଡ଼ା କେମିତି ଯାଉଛନ୍ତି ଦେଖ। ଉପରେ ସବୁ ଲୁକ୍ ଗୁଡ଼ାକ, ୱାଓ, ଜବରଦସ୍ତ ଲୁକ୍। ଏଇଟା ତ ବହୁତ ବଢ଼ିଆ ହେଇଗଲାଣି ରେ। ଏଇ ଦେ, ତାକୁ ଦେ, ମୁଁ ଧରୁଛି। ତୁ ଧରି ପାରୁନୁ, ତାକୁ ଦେ, ମୁଁ ଧରୁଛି। ବହୁତ ବଢ଼ିଆ ସିନାରିଓ। ଏଇଠି ଫଟୋ ଉଠିବା। ଦେଖ, ଏଇଠି ମାଛ ନା ମାଛ ଦେଖ, ମାଛ କେମିତି ଯାଉଛନ୍ତି, ମାଛ ଗୁଡ଼ା ପଳଉଛନ୍ତି ରେ। ଦେଖିଲୁ କେତେ ବଢ଼ିଆ ଜାଗା। ଶିମିଳିପାଳ ଯିବା ବୁଲିବାକୁ। ବର୍ତ୍ତମାନ ଆମେ ଶିମିଳିପାଳ ପଳେଇ ଆଇଛେ। ଦେଖୁନ ତମେ। ହଁ, କୁହ, ତମେ କୁହ, ମୁଁ ଭିଡ଼ିଓ ଖାଲି ବନାଉଛି। ଏଇଟା ହେଉଛି କ'ଣ କୁହ? ଏଇଟା ମୟୂର, ସେଟା ମୟୂର। ଏଇଟା ଦେଖ, ଏଇଟା କେଉଁ ବାଘ? ଚିତାବାଘ ନୁହଁରେ, ଏଇଟା ଜାତୀୟ ପଶୁ, ଏଇଟା ଟାଇଗର। ଖାଲି ନର୍ମାଲ ଟାଇଗର ବୋଧେ ଏଇଟା। ଆଉ ଟାଇଗର। ଇଏ କିଛି ଗାଡ଼ି ଫଟୋ ଉଠିବା ପାଇଁକା। ଇଏ କିଛି ଭ୍ୟୁ ଅଛି, ପୁରା ଅଲଗା ପ୍ରକାର। ଇଏ କିଛି ମ୍ୟୁଜିୟମର ଭ୍ୟୁ। ଏବେ କ'ଣ କୁହ? କଙ୍କଡ଼ା କାଇଁ?
ଏଇ କଙ୍କଡ଼ା।
ଏ ପର୍ଯ୍ୟନ୍ତ ଦେଖିନୁ। ଛୁଆକୁ ଧରି ସିଢ଼ି ଚଢ଼ିବା ପାଇଁ ତାଙ୍କୁ କଷ୍ଟ ହେଲାଣି। ଦେଖନ୍ତୁ କେତେ ବଡ଼ ସିଢ଼ି। ଯିବା, ଆଚ୍ଛା ଆଚ୍ଛା ବାବା।
ଦେଖିକି।
ଇସ୍, ୱାହ, ବଢ଼ିଆ ଜବରଦସ୍ତ ଲୁକ୍। ଏସବୁ କ'ଣ କହିଲେ? ପିତ୍ତଳରେ ସବୁ ତିଆରି ହେଇଛି, ପିତ୍ତଳ ମୂର୍ତ୍ତି ସବୁ। ଦେଖନ୍ତୁ କାରୁକାର୍ଯ୍ୟ, ହାତରେ ତିଆରି ହେଇଥିବା କାରୁକାର୍ଯ୍ୟ। ଏଇଟା ହାତରେ ସବୁ ତିଆରି ହେଇଛି ବର୍ତ୍ତମାନ। ଏ ଦେଖନ୍ତୁ କେମିତି ବର୍ତ୍ତନ ଆଗରୁ ସବୁ ଥିଲା, ଡିଜାଇନ, କାରୁକାର୍ଯ୍ୟ। Odisha is the best. ଓଡ଼ିଶାର ଲୋକମାନେ ବହୁତ ବଢ଼ିଆ ଥିଲେ। ଦେଖିଲ କେତେ ବଢ଼ିଆ ଡିଜାଇନ ବନାଉଥିଲେ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଥିଲେ। ଦେଖିଲ, କେଉଁ ଦେଶର ଲୋକମାନେ ବି ଗଢ଼ି ପାରୁନଥିବେ ଏମିତି ନା। ଓଡ଼ିଶାର ମାତୃଭାଷା, ଓଡ଼ିଶାର ସଂସ୍କୃତି ସବୁଠାରୁ best and best and best ନା କ'ଣ? ଦେଖିଲା, ଯେଉଁଗୁଡ଼ାକ ଆମେ ପ୍ଲାଷ୍ଟିକ୍ ଖେଳନା ଆଗରୁ ଏବେ ତିଆରି କରୁଛେ, ସେ ଆଗରୁ ବି କେତେ ଆଗରୁ ବନାଉଥିଲେ। ଦେଖିଲେ କେତେ ବଢ଼ିଆ ସେ ଡିଜାଇନ୍, ତା ଉପରେ ଡିଜାଇନ୍ ଫିଜାଇନ୍ ବନେଇ ପୁରା ମସ୍ତ ବନାଉଥିଲେ, ଜବରଦସ୍ତ ନା? ତା ଭିତରେ ବି ଅଛି କ'ଣ? ବାহ, ଗ୍ୟାଲେରୀ। ୱାଓ, ଦେଖିଲା ରାଜା ମହାରାଜାଙ୍କ ଭଳି କେମିତି ଥିଲା। ଦେଖ ଏଇଠି ଦେଖ, ଏ କିଏ କହିଲୁ? ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଏଇଟା ଥିବ ନା, ରାମଚନ୍ଦ୍ରଙ୍କ ରାଜ୍ୟ ଅଭିଷେକ। ଦେଖିଲୁ କେତେ ବଢ଼ିଆ ଏଇଟା। ଦେଖ, ଆମ ସଂସ୍କୃତିରେ ଯାହା ଲେଖା ହେଇଛି ସେ ଅଛି ନା ନାହିଁ?
ହନୁମାନ।
ଆଉ ବହୁତ ବଢ଼ିଆ। ଦେଖନ୍ତୁ, ଅଶୋକ ସ୍ତମ୍ଭର କେତେ କୋଣାର୍କର ଚକ୍ରଟା ଅଛି, ମୂର୍ତ୍ତି ଦେଖନ୍ତୁ, ଭ୍ୟୁ। ଶ୍ରଦ୍ଧା ଦେଖି ପୁରା ଖୁସି ହେଇଗଲାଣି। ବାବୁ ତ ପୁରା ଖୁସି। ଦେଖ ଦେଖ, ଖୁସି ନା ବାବୁ? ଖୁସି ନା? ଚାଲ ଚାଲ ଚାଲ। ବାବା ଆମର ପୁରା ଖୁସି। ଜବରଦସ୍ତ ଲୋକ। ଆଚ୍ଛା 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 ବେଟା, ଆଚ୍ଛା ଆଚ୍ଛା। ଆଚ୍ଛା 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 ଆଚ୍ଛା। ସେ ସିଆଡ଼େ ଗଲା। ଭାଇ ଭାଇ, କୁଆଡ଼େ ଗଲା ସେ ସିଆଡ଼େ? ସେଠିକି ଯା। ସେ ତ ପୁରା କ'ଣ ଦୌଡ଼ୁଛି। ୱାଓ, ଜବରଦସ୍ତ। ବାह, ନନ୍ଦନକାନନ ଯାଇଥିଲେ ପୁରା ଗରମରେ ସଢ଼ି ଯାଇଥାନ୍ତେ। ଦେଖ କେତେ ଭିଉ। ଓଡ଼ିଶାର କାରୁକାର୍ଯ୍ୟ ଆପଣମାନେ ଦେଖନ୍ତୁ। Odisha is the best. ସେଥିପାଇଁ ଆମର ଓଡ଼ିଶାକୁ ସମସ୍ତେ ଭଲ ପାଆନ୍ତି। ଦେଖନ୍ତୁ କେଉଁ ଭଳିଆ କାରୁକାର୍ଯ୍ୟ, କେତେ ସବୁ ବଢ଼ିଆ ଜିନିଷ। ବାহ, ଜବରଦସ୍ତ, ମନ ଭରି ଯାଉଛି। ଦେଖନ୍ତୁ ଜଗନ୍ନାଥଙ୍କର କାରୁକାର୍ଯ୍ୟ ଏଠି ସବୁ ଦେଖିପାରୁଥିବେ। ବାବୁ ଦେଖିବା ଦେଖିବା, ଏଇଠି ଦେଖ ତ ମା ଏଇଠି ବଇଛି, ଏଇଠି ତ ଜେଜେ ଏଇଠି ବସିଛନ୍ତି। ବାহ, କ୍ୟା ବଢ଼ିଆ। ଏଠି ଆଗରୁ କେମିତି ଶିଳରେ ସବୁ ବଟା ବଟି ହେଉଥିଲା। ଦେଖ, ଏବେ ବହୁତ କମ୍ ବଟା ବଟି ଚାଲିଛି।
ଏବେ ବାଟୁନାହାନ୍ତି କି?
ଏବେ ଏପଟେ କ'ଣ ଗୋଟେ ସବୁ କ'ଣ ଗୋଟେ କରା ଚାଲିଛି, ଫଟୋ ଫଟୋ ତିଆରି ହେଉଥିଲା, ଏଠି ଚିତ୍ର ଡ୍ରଇଂ ହେଉଥିଲା। ଏଗୁଡ଼ାକ ସବୁ ଦେଖ, ହାତୀର ଦନ୍ତ, ହାତୀ ହାତୀ ହାତୀର ଦାନ୍ତ ଦେଖ, ହାତୀ ଦାନ୍ତ, ହାତୀ ଦାନ୍ତରେ କେମିତି କାରୁକାର୍ଯ୍ୟ ହେଉଥିଲା ଦେଖ। ଦେଖ ହାତୀ ଦାନ୍ତରେ, କେତେ ଲୋକ ଜାଣିନାହାନ୍ତି ହାତୀ ଦାନ୍ତରେ କ'ଣ କରାଯାଏ।
ଏଡ଼େ ବଡ଼ ବଡ଼ ହାତୀ ଦାନ୍ତ।
ହୁଁ, ଏତେ ବଡ଼ ବଡ଼ ହାତୀ ଦାନ୍ତ ଥାଏ। ବାଇଗଣ ଛେଲ ରାଜା ମହାରାଜା ମାନେ ବସୁଥିଲେ, ଚଲେଇଥିଲେ ଗୋଟେ ରାଜନୀତି ଆଉ। ତଲବାର, ଛୁରୀ, ଖଣ୍ଡା, ବନ୍ଧୁକ, କି ଅସ୍ତ୍ରରେ ବାବା ସବୁଠୁ ମୋତେ ଏଇଟା ବଢ଼ିଆ ଲାଗୁଛି ରେ। ଏମିତିଆ ଗୋଟେ ଆମେ ବନେଇବା।
ସରିଗଲା। ବର୍ତ୍ତମାନ ଏ ସେକ୍ସନକୁ ଯିବା। ଅଳଙ୍କାର ଗ୍ୟାଲେରୀ, ଅଳଙ୍କାର ଗ୍ୟାଲେରୀ। କେତେ ପ୍ରକାର ଅଳଙ୍କାର ଥିଲା ଦେଖ। ଲୋକମାନେ ଆଗରୁ ଡ୍ରେସ୍ ତାଙ୍କର ପେହ୍ନାବା ଥିଲା, ଏତେ ସାରା ଜିନିଷ ସେମାନେ ପିନ୍ଧୁଥିଲେ। ଦେଖନ୍ତୁ, ଅଳଙ୍କାର ତାଙ୍କର ଥିଲା, କେମିତି କେମିତି ଅଳଙ୍କାର, ଖଡ଼ୁ ଫଡ଼ୁ ଏତେ ମୋଟା ମୋଟା ଜିନିଷ ସବୁ ପିନ୍ଧୁଥିଲେ। ଏବେ ବି କିଛି ଅଛନ୍ତି କେଉଁ କେଉଁ ଏରିଆରେ ଯେମିତିକି ସେମାନେ ପିନ୍ଧୁଥିବେ। ଆମେ ଆଜିକାଲି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛେ। ତ ତାଙ୍କରି ପ୍ରତିଛବି ଏଠି କିଛି ବର୍ଣ୍ଣନା କରାଯାଇଛି ଏ ଟାଇପ୍ର। ଆଉ ଏଇଟା ଗୋଟେ କ'ଣ ଗୋଟେ ଖାଉଛନ୍ତି ନା କ'ଣ ଗୋଟେ କରୁଛନ୍ତି ଏଠି ଗୋଟେ ନା। ତାଙ୍କର ଚାଳିଆ ଘର, ଚାଳ କୁଟୀର ଘର। ଇଏ କିଛି ମୁକୁଟ କାରୁକାର୍ଯ୍ୟ। ଏଇଟା ଗଳି ବସ୍ତି ଏମିତି ସବୁ ଥିଲା। ଏଠି ସବୁ ଦୋକାନ ଫୋକାନ ଥିଲା, କାର୍ଯ୍ୟ ହେଉଥିଲା ଏମିତି ସବୁ ଦେଖିପାରୁଥିବେ। ସେ ଫଟୋ ଭ୍ୟୁରେ ଦେଖନ୍ତୁ, ଦେଖନ୍ତୁ କେମିତି ଦୋକାନ ଥିଲା, ଦୋକାନ ଥିଲା, ସେ ସବୁ କାରୁକାର୍ଯ୍ୟ କାମ କରୁଥିଲେ ଆଗରୁ ଲୋକମାନେ। ଏରା ସବୁ ଥିଲା, ଦେଖିପାରୁଥିବେ। ଗଳି ଫଳି ସବୁ ଥିଲା। ଜବରଦସ୍ତ ଲୁକ୍। ବାହାରୁ ବି ଲୋକ ଆସି ସବୁ ଦେଖାଶୁଣା କରୁଛନ୍ତି। ଆମର ଓଡ଼ିଶାର ସଂସ୍କୃତି ଉପରେ ବୁଲି ବୁଲି ସବୁ ଦେଖୁଛନ୍ତି। ଦେଖନ୍ତୁ, ସବୁଠୁ ବେଷ୍ଟ ନୃତ୍ୟ ଦେଖନ୍ତୁ, ଆମର ଓଡ଼ିଶାର ଓଡ଼ିଶୀ ନୃତ୍ୟ କେତେ ସାରା ଦେଖନ୍ତୁ। ଏମିତି ସବୁ ପିନ୍ଧାପିନ୍ଧି କରୁଥିଲେ ସେ ମହିଳା ଯେମିତି ପିନ୍ଧିଛନ୍ତି। ଆଉ ଇଏ ସବୁ ହେଉଛି ମଙ୍ଗଳସୂତ୍ର। ଆଜିକାଲି ଲେଡ଼ିସ୍ ମାନେ ଯେଉଁ ମଙ୍ଗଳସୂତ୍ର ପିନ୍ଧୁଛନ୍ତି, ସେପଟେ ସେତେବେଳେ କେମିତି ଥିଲା ଦେଖନ୍ତୁ, କେଉଁ ଟାଇପ୍ର ସବୁ ହାର। କେତେ ପ୍ରକାର ଅଳଙ୍କାର, ବାପରେ ବାପ! ଇଏ କିଛି ବାହାରର ଭ୍ୟୁ। ଟୋଟାଲ ଫ୍ଲୋର୍ ଆମେ ବୁଲିଦେଲେ। ବର୍ତ୍ତମାନ ପାଇଁ ଆମେ ଦେଖିବା ଏ ପାଣି ଭିତରେ କେତେ ମାଛ ଅଛନ୍ତି। ଆଉ ସେଠି କୁମ୍ଭୀର ସେଠି ରାଉ ରାଉ ହେଉଛି। କୁମ୍ଭୀର ନୁହଁରେ, ଡାଇନୋସର।
ମୁଁ କୁମ୍ଭୀର କହିଲି, ଡାଇନୋସର କହିଲି ବା।
ହଁ, ଏଇଠି ପାଣିରେ କେହି ନାହାନ୍ତି। ଏଇଟା ସୁଇମିଂ ପୁଲ୍ ୱାଟର, ପାଣି ସ୍ପ୍ରେ ଏଇଠି ହୁଏ। ଏଠି କିଛି ଭ୍ୟୁ ଏମିତି ଦେଖିପାରୁଥିବେ। ଏଠି ଫଟୋ ସୁଟ୍ ଫୁଟ୍ ସବୁ ଚାଲିଛି। ଭାଙ୍ଗି ଭାଙ୍ଗି ଯିବ ରେ। ହେ, ଏଇଠି ଦେଖ, ଡାଇନୋସର ବୋବେଇଲା। ହଁ, ଡାଇନୋସର, ଡାଇନୋସର। ହଁ, କ'ଣ ଡାଇନୋସର ଭ୍ୟୁ ଦେଖ, ଡାଇନୋସର ଭ୍ୟୁ। ଆମ ରିୟାଂଶ କାହିଁ କାନ୍ଦୁଛି?
ସେଠି ସେ ସବୁ।
ରିୟାଂଶ ବେଟା ବୋର ହେଇଗଲାଣି। ଯିବା। ଦେଖ, ଏଠି ଦେଖିଲ ଡାଇନୋସର କେମିତି ହେଉଛନ୍ତି। ଡାଇନୋସର ପୁରା ଏଠି ଆଉଁ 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 ହେଉଛନ୍ତି। ବର୍ତ୍ତମାନ ପାଇଁ ଦେଖିଲେ, ସବୁଆଡ଼େ ବୁଲେଇକି ମୁଁ ଆପଣମାନଙ୍କୁ ସେୟାର କରିଦେଇଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ହୁଏତ ଭଲ କାନ୍ଦୁଛି, ଆକୁ ଟିକେ ନଉନ, ଟିକେ
ତମେ ନା, ବୁଲିବ।
ଜିଦ୍ଦି କରୁଛି ବୁଲିଯିବ ବୋଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିହାତି ଜଣାନ୍ତୁ। ଆଜିଠୁ ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ। କିଛି ଦିନ ହେବ ମୋବାଇଲ ଆମର ଖରାପ ଥିଲା, ସେଥିପାଇଁ ଭିଡ଼ିଓ ହେଇପାରୁନଥିଲା। ସେଥିପାଇଁ ମୁଁ ଦୁଃଖିତ, ଆପଣମାନଙ୍କୁ କିଛି ସେୟାର କରିପାରୁନଥିଲି। ଆମେ ବହୁତ ମଜାମସ୍ତି, ବୁଲାବୁଲି ବହୁତ ଜିନିଷ କରିଛୁ, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିପାରିଲିନି। ଆଗକୁ ଆପଣମାନଙ୍କୁ ଗୋଟେ ଗୋଟେ ଜିନିଷ ମୁଁ ସବୁ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ବି ହେବ। କିଛି କିଛି ଭିଡ଼ିଓ, ମୋର ପ୍ରିଭିୟସ୍ ଭିଡ଼ିଓ ବି ମଜାମସ୍ତି ବହୁତ ଅଛି, ଯେଉଁଟାକି ଆପଣ ଆମ ଭିଡ଼ିଓକୁ ଦେଖିଲେ ଗୋଟେ ଡିପ୍ରେସନ୍ ଥିବେ ତ ସେସବୁ ଦୂର ହେଇଯିବ, ମଜାମସ୍ତି ରହିବେ, ବଢ଼ିଆ ରହିବେ। ଓକେ, ତ ସେଇ ଟାଇପ୍ର ବ୍ଲଗ୍ ଆମର ସବୁ ଡେଲି ହେଉଛି, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠିକି ଆସେ, ଏଠିକି ଆସେ। ହଁ, ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଦେଖା ହେବା କାଲିର ଏକ ନୂଆ ସୁନ୍ଦର ବ୍ଲଗ୍। ଓକେ, ତ ବାଏ ବାଏ,